ତ ଫାଇନାଲି ଆସିକି ମୋ ହାତରେ ପହଞ୍ଚି ଯାଇଛି ସାହୁ ବାବୁଙ୍କର ସ୍ପେଶାଲ ବରା। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ମାନେ କହିବାକୁ ଗଲେ ପୁରା ଟେଷ୍ଟଟା ଆଣୁଛି କହିବାକୁ ଗଲେ ସେ ଖଟା ପାଣି। ସେମାନେ କ'ଣ ଭାବନ୍ତି କେଜାଣି? ଆପଣ ଖାଇବେ ଏଇଠି, ଆପଣ ପୁରା ଗୋଟେ ଗାଁର ଗୋଟେ ପୁରା ଫିଲ୍ ଆସିବ। Hello everyone, welcome back to my channel. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜ୍ଞା, ଭଲରେ ରୁହନ୍ତୁ, ପୁରା ସବୁବେଳେ ପୁରା ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ତ ଯେମିତିକି ଆମମାନେ ସମସ୍ତେ ଜାଣିଛେ, ଏବେ କିଛି ଦିନ ହେଲାଣି ଗୋଟେ ପାଗଟା ପୁରା ଟିକେ ମାନେ ଯେଉଁ ଭଳିଆ ଦେଉଛି, ତ ପାଗରେ କ'ଣ ସମସ୍ତଙ୍କୁ ନର୍ମାଲି ଇଚ୍ଛା ହେବ ମାନେ ଟିକେ ଛଣାଛଣି ଜିନିଷ ଖାଇବା ପାଇଁ। ତ ଖାସ୍ କରି ମୋତେ ବି ଇଚ୍ଛା ହେଉଛି। ଆଉ ଆଜି ବି ସକାଳୁ ବି ପାଗଟା ବି ସେଇଭଳିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ପୁରା ହେଇକିରି, ଆଉ ଗୋଟେ ସୁଲସୁଲିଆ ପବନ ଯେଉଁ, ଆଉ ଥଣ୍ଡା ଥଣ୍ଡା ପବନ। ତ ମୋର ବି ଟିକେ ମନ ହେଇଗଲା ଟିକେ ବରା ଖାଇବାକୁ। ଆଉ ତ ସିଏ ଆମର ଜଣେ ଭଉଣୀ ଜଣେ ସଜେଷ୍ଟ କରିଥିଲେ, ଗୋଟେ ଜବରଦସ୍ତ ବରା ଗୋଟେ ମିଳୁଛି ଗୋଟେ ଜାଗାରେ। ତ ମୋତେ ଟିକେ ଟାଇମ୍ ହେଉନି, ମୁଁ ଆଉ ଯାଇପାରିନଥିଲି। ତ ଆଜି ସକାଳୁ ବି ଯେଉଁ ଭଳିଆ ପାଗଟା ଦେଇଛି, ଥଣ୍ଡା ପାଗଟା, ତ ଖାସ୍ କରି ଆଜି ଟିକେ ଇଚ୍ଛାଟା ଟିକେ ବଢ଼ିଗଲା। ଆଉ ତ ସେଥିପାଇଁ ଆଉ ଡେରି କରିବାନି, ଆଉ ଯାଇକି ପହଞ୍ଚିବା ଯାଇକି ସେଇଠି। ଆଉ ତ କେମିତି କ'ଣ ଲାଗୁଛି ସେଇଠି ଗଲା ପରେ ଜଣାପଡ଼ିବ। ଆଉ ଚାଲନ୍ତୁ, ପୁରା ମଇଦାନ ଉପରେ ଦେଖାହେବ ପୁରା। ଆଉ କ'ଣ ଆପଣଙ୍କ ନାଁଟା?
ଟୁକୁ ସାହୁ।
କେବେଠୁ କ'ଣ ଷ୍ଟାର୍ଟ କଲେଣି ଏଇଠି?
2002।
ପ୍ରଥମ ଏଇଠି ଅଛନ୍ତି ନା ଆଉ କେଉଁଠି ଅଲଗା ଜାଗା?
ନାଇଁ, ରୋଡ଼ ମୁହଁରେ ଥିଲା, ଏବେ 3 ବର୍ଷ ହେଲା ଭିତରକୁ ଆଇଛି ଆଉ।
କେତେବେଳେ କ'ଣ ମାନେ ଷ୍ଟାର୍ଟିଂ ଆରମ୍ଭ ହେଉଛି?
ଷ୍ଟାର୍ଟିଂ ହେଉଛି ଆମେ 3ଟାରେ ଆଉଛୁ, ରେଡ଼ି ରାଡ଼ି କଲା ଆସିକି 3:40 ହେଇଯାଏ। 3:40ରୁ ମାଲ ବାହାରିବ ରାତି 9:30 ଯାକେ ଆଉ।
ତ ସରିଲା ବେଳକୁ ପୁରା ରାତି ହେଇଯାଉଛି?
ଫେର ରାତି 10ଟା ପରେ ଯାଉଛୁ ଆଉ।
ରେଗୁଲାର ଖୋଲା ହେଉଛି?
ରେଗୁଲାର।
ଏଇଟା ମାନେ ଷ୍ଟାର୍ଟ କରିଲେ କ'ଣ ପ୍ରଥମରୁ ଏଇ କାମ କରୁଛନ୍ତି ନା ଆଗରୁ କ'ଣ କରୁଥିଲେ?
ପ୍ରଥମରୁ।
ପ୍ରଥମରୁ ହେଉଛି। କ'ଣ କ'ଣ ସବୁ କରୁଛନ୍ତି ଏଇଠି?
ପିଆଜି ହେଉଛି, ବ୍ରେଡ଼ ଚପ୍ ହେଉଛି, ବରା ହେଉଛି, ଆଳୁଚପ ହେଉଛି, ବାଇଗଣୀ ହେଉଛି, ପକୋଡ଼ି ହେଉଛି।
ଆଉ କେମିତି କ'ଣ ପ୍ଲେଟ୍ ନେଉଛନ୍ତି ପଇସା?
ପ୍ଲେଟ୍ ଏବେ 20 ଟଙ୍କା ହେଇଯାଇଛି। ଆଗରୁ 15 ଟଙ୍କା ଥିଲା, ଏବେ 20 ଟଙ୍କା କରାହେଇଛି। ରେଟ୍ ଫାଟ୍ ସବୁ ବଢ଼ିଗଲା, ତ ସେଇ ହିସାବରେ 20 ଟଙ୍କା କରାହେଲା।
ପୁରା ଷ୍ଟାର୍ଟିଂରୁ କେତେ କ'ଣ ଥିଲା?
ଷ୍ଟାର୍ଟିଂରୁ ଘୁଗୁନି ପ୍ଲେଟ୍ 2 ଟଙ୍କା ଥିଲା, 5 ଟଙ୍କା ଠୋଲା ଥିଲା, ତାପରେ 10 ଟଙ୍କା ହେଲା, ତାପରେ 15 ଟଙ୍କା ହେଲା, ଏବେ 20 ଟଙ୍କା ହେଲା।
ସେ ବରାଟା ଯେଉଁ ଅଛି, ସେ ଛୋଟ ବରା ଅଛି, ସେଇଟା କେତେ କ'ଣ ରହୁଛି ଦର?
ସେଇଟା ଗୋଟାକ ଟଙ୍କେ 50।
ଆଗରୁ କେତେ ଥିଲା?
ଆଗରୁ ଥିଲା 50 ପଇସା, ତାପରେ ଥିଲା ଟଙ୍କାଟେ, ଏବେ ଟଙ୍କେ 50।
ରହୁଛି?
ଆଳୁଚପ ଏବେ 3 ଟଙ୍କା, ବାଇଗଣୀ 1.5 ଟଙ୍କା, ପକୋଡ଼ି ଶହ 20 ଟଙ୍କା, ବ୍ରେଡ଼ ଚପ୍ ପିସ୍ 10 ଟଙ୍କା, ପିଆଜି 1.5 ଟଙ୍କା, ଖାଲି ଘୁଗୁନି ଦେଲେ 10 ଟଙ୍କା।
ଏଇଠି ହେଉଛି ନା ଘରୁ କେମିତି କ'ଣ କରୁଛନ୍ତି?
ନା, କାରଖାନା ଅଛି ନା, ଏଠି କାମ ଦାମ ହେଉଛି, ଏଠି ଆସିକି ବେପାର କରାହେଉଛି ଆଉ।
ଘରଠୁ କେତେବେଳେ କ'ଣ ଷ୍ଟାର୍ଟ ହେଉଛି ପୁରା?
ଘରଠୁ ସକାଳ 8ଟାରୁ 12ଟା ଲାଗିଯାଉଛି, ତାପରେ 2ଟାରୁ 3ଟା, 3ଟାରୁ ବାହାରିକି ଯାଉଛୁ ଆଉ।
ଫାଇନାଲି ଆସିକି ମୋ ହାତରେ ପହଞ୍ଚି ଯାଇଛି ସାହୁ ବାବୁଙ୍କର ସ୍ପେଶାଲ ବରା। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ଘୁଗୁନି ସହିତ ବରାର କମ୍ବିନେସନ୍ଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଘୁଗୁନିରେ ପୁରା ଦେଖିପାରୁଥିବେ, ମାନେ ପୁରା ମଟର ପୁରା ଭରପୁର ହେଇକି ଅଛି। ଆଉ ତା ସହିତ ଦେଉଛନ୍ତି କ'ଣ, ଜିରା ଲଙ୍କା ଗୁଣ୍ଡ ପକା ହେଇଛି ଆଉ ଲୁଣ ପକାଉଛନ୍ତି, ତାପରେ ସେଉ ପକାଉଛନ୍ତି, ଆଉ ପକାଉଛନ୍ତି କ'ଣ ଏଇଟା ଖଟା ପାଣି, ଗୋଟେ ଖଟା ପାଣିଟା ଗୋଟେ ପକାଉଛନ୍ତି। ସେ ଖଟା ପାଣିର ଫ୍ଲେଭରଟା ମାନେ କହିବାକୁ ଗଲେ ପୁରା ଟେଷ୍ଟଟା ଆଣୁଛି କହିବାକୁ ଗଲେ ସେ ଖଟା ପାଣି। ମାନେ ଏତେ ଛୋଟ ବରା, ମାନେ ଗୋଟେ ପୁରା ଚାମଚରେ ବି ପୁରା ଆରାମରେ ପଳେଇ ଆସୁଛି ଦେଖନ୍ତୁ। ଆଗରୁ ମୁଁ ଜାଣିଥିଲି ଦୋକାନ ବିଷୟରେ, ସ୍ପେଶାଲି ଆମର ମୋତେ ସଜେଷ୍ଟ କଲେ ଜଣେ ଭଉଣୀ ଏଠି ଭିଡ଼ିଓ କରିବା ପାଇଁ ଯେ ଆଉ ସେଇଠି ଯାଆନ୍ତୁ, ଯାଇକି ଟେଷ୍ଟ କରନ୍ତୁ। କିନ୍ତୁ ମୋତେ ଟିକେ ସମୟ ହେଇପାରେନି, ତ ସେଥିପାଇଁ ମୁଁ ଆଉ ଆସିପାରେନି ଏଇଠିକି। ତାପରେ ଆଜି ଦେଖିଲି ଯେମିତି ପାଗଟା ଯେମିତି ଦେଇଛି, ଆଉ ଡେରି କାହିଁ କରିବା, ଆଉ ଚାଲ ଗୋଟେ ମାଡ଼ଟେ ମାରିଦେବା। ଆଉ ପୁରା ମାର୍କେଟ ଭିତରେ ମାନେ ମଝିରେ ତାଙ୍କ ଦୋକାନଟା। ଆଉ ଯଦି ଆପଣ ID market ଆସୁଛନ୍ତି, ତାହେଲେ ID market ଭିତରେ ପଶୁ ପଶୁ ରାଇଟ୍ ସାଇଡ଼୍ରେ ହିଁ ତାଙ୍କର ଷ୍ଟଲ୍ଟା ମିଳିବ। ପୁରା ଭିତରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଗୋଟେ ନକ୍ଷତ୍ର ନ୍ୟୁଜ୍ ଯେଉଁଟା ଗୋଟେ ଅଛି, ତା ପୁରା ଗୋଲେଇ ଛକଟା, ସେ ଫ୍ରଣ୍ଟରେ, ମାନେ ID market ଭିତରେ ପଶୁ ପଶୁକା ହିଁ ଆପଣ ଦେଖିପାରିବେ। ଆଉ ବହୁତ ଗହଳି ହୁଏ, ଭିଡ଼ ହୁଏ ତାଙ୍କ ପାଖରେ। ମୁଁ ବହୁତ ଜଲ୍ଦି ପଳେଇ ଆସିଥିଲି, କାହିଁକିନା ଯଦି ମୁଁ ଲେଟ୍ କରି ଟିକେ ଆସିଥାନ୍ତି ତାହେଲେ ପୁରା କିଛି କରି ହେଇନଥାନ୍ତା। କିନ୍ତୁ ଥରେ ଆସିଥିଲି, ତାଙ୍କ ପାଖରେ ପଚାରିକି ଯାଇଥିଲି କେତେବେଳେ କ'ଣ ଷ୍ଟାର୍ଟିଂ ହେଉଛି ବୋଲି। ମୋତେ କହିଥିଲେ 3ଟା ବେଳକୁ, ତ ମୁଁ 3:30 ବେଳକୁ ଆସିଲି। ତ ଦେଖିବା 3:30 ବେଳକୁ ଯାହା କ'ଣ ହେଉଛି। ଆଉ ମୁଁ ଗଲାବେଳକୁ ସେ ଆରମ୍ଭ କରିଥିଲେ। ଦେଖନ୍ତୁ, ବରା ଖାଲି ବରା ଖାଇଲେ ତାର ଗୋଟେ ଅଲଗା ଟେଷ୍ଟ, ଆଉ ଘୁଗୁନି ସହିତ ଖାଇଲେ ତାର ଆଉ ଗୋଟେ ଟେଷ୍ଟ। ମୋତେ ତାଙ୍କର ତ ଆହୁରି ବହୁତ ମାନେ ହେଉଛି, ଯେମିତିକି କହିଲେ ଆଳୁଚପ ହେଉଛି, ପିଆଜି ହେଉଛି, ଆଉ ବରା, ପକୁଡ଼ି ସବୁ ହେଉଛି। ମୋତେ ଖାସ୍ କରି ବରାଟା ଭାରି ଭଲ ଲାଗେ। ସେଥିପାଇଁ ମୁଁ ଯେଉଁଠିକି ବି ଯାଏ ଫାଷ୍ଟ ବରା ଖାଏ। ଦେଖନ୍ତୁ, ମାନେ ଘୁଗୁନି ମଟର ଦେଖନ୍ତୁ କେମିତିଆ। ପ୍ରାୟ ଜାଗାରେ ଆପଣ ଖାଇବେ, ଦେଖିବେ ଘୁଗୁନିରେ ମାନେ ମଟର ନଥିବ, ଖାଲି ପାଣି ଥିବ। ଆଉ ମୁଁ ତ ଗୋଟେ ଗୋଟେ ଜାଗାରେ ଦେଖିଛି, ମାନେ ଘୁଗୁନିରେ କଖାରୁ ପକାଇ ଦିଅନ୍ତି, ଟମାଟୋ ପକାଇ ଦିଅନ୍ତି। ସେମାନେ କ'ଣ ଭାବନ୍ତି କେଜାଣି। ବରାରେ ନର୍ମାଲି ଯେମିତି ଆମେ ମାନେ ଗାଁ ମାନଙ୍କରେ ଆମେ ଖାଇଲେ ଯେମିତି ଗୋଟେ ବରାରେ ବେଶୀ ପିଆଜ ନ ପିଆଜ ଥାଏ ଯେମିତିଆ, ସେଇଭଳିଆ ପୁରା ମାନେ ଲାଗିବ ଆପଣଙ୍କୁ ଟେଷ୍ଟଟା। ଆଉ ଯଦି ଆପଣ IRC village ଏରିଆରେ ରହୁଛନ୍ତି, ID market ଯଦି ଆସିଥିବେ, ତାହେଲେ ତ ନିଶ୍ଚିତ ଭାବରେ ଖାଇଥିବେ, ଏଠି ଟେଷ୍ଟ କରିଥିବେ। ବହୁତ ବଢ଼ିଆ ତାଙ୍କର, ମାନେ ବହୁତ ବଢ଼ିଆ ଲାଗେ। ତ ଆଜିର ଭିଡ଼ିଓଟିକି ଏଠି ଷ୍ଟପ୍ କରିବା। ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଇଟା ଆପଣଙ୍କ ଇଚ୍ଛା, ମୁଁ ଆଉ କ'ଣ କହିବି। କିନ୍ତୁ ତଳେ ଯେଉଁ ଗୋଟେ ନାଲିଆ ନାଲିଆ ଦେଖାଯାଉଛି, ସେଇଠିକି ଟିକେ ହାଲକେଇକି ଟିକେ ଆଙ୍ଗୁଠିଟା ମାରିଦେଇକି ଯେଉଁ ଘଣ୍ଟିଟା ତା ପାଖରେ ଦେଖାଉଛି, ଘଣ୍ଟି ଫଣ୍ଟି ବାଡ଼େଇକି ପୁରା ଛିଡ଼େଇ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ମତାମତ ଦିଅନ୍ତୁ, କମେଣ୍ଟ ମାରନ୍ତୁ। କମେଣ୍ଟ ମାରିଲେ ସିନା ମୁଁ ଜାଣିବି କେଉଁଠି ଭୁଲ ହେଉଛି, କ'ଣ ହେଉଛି।
ମୁଁ ବି ନୂଆ ନୂଆ ବ୍ଲଗ୍ କରୁଛି, ଏକ୍ସପିରିଏନ୍ସ ନାହିଁ ଆଗରୁ। ଆଉ ଆପଣଙ୍କ ନଜରରେ ଯଦି ସେମିତି କିଛି ଭଲ ଜାଗା ଅଛି, ତାହେଲେ ମୋତେ କୁହନ୍ତୁ, ମୁଁ ସେଇଠି ଯାଇକି ଟେଷ୍ଟ କରିବି ଆଉ ଆପଣ ସମସ୍ତଙ୍କୁ ବି ଜଣେଇବି କେମିତି କ'ଣ ଲାଗିଲା। ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ମୁଁ ଆଗ ଖାଇଦିଏ ଆଗ, ତାପରେ ଯାଇକି ଯାହା।